ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଆପଣମାନଙ୍କୁ ଜବ୍ ଅପଡେଟ୍ ମୁଁ ଲଗାତାର ଦେଇ ଚାଲିଛି। ଆପଣମାନେ ଯଦି ଜବ୍ ବିଷୟରେ କୌଣସି ବି କ୍ୱେରି ଅଛି ଆପଣଙ୍କର, ଆପଣ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ। ଯଦି କିଛି ବି ଏଜୁକେସନ୍ ଅପଡେଟ୍ ଜାଣିବାର ଅଛି, ଅନଲାଇନ୍ କ୍ଲାସେସ୍ ପାଇବାର ଅଛି, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଫଳରେ ଆପଣଙ୍କୁ ଏ ଚ୍ୟାନେଲ ସବୁ ଏଜୁକେସନ୍ ଅପଡେଟ୍ ମିଳିପାରିବ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ଏଜୁକେସନ୍ ମିଳିପାରିବ। ଓକେ, ତ ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ମୁଁ ଜବ୍ ନେଇକି ଆସିଛି ଆପଣଙ୍କ ପାଇଁ, ଯେଉଁଟା ହେଉଛି ଡିଷ୍ଟ୍ରିକ୍ଟ ଷ୍ଟେନୋଗ୍ରାଫର। ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣଙ୍କର ଯେଉଁ ପୋଷ୍ଟ ରହିଥାଏ, ଆପଣ ଆଗରୁ ଏଇଭଳିଆ ବହୁତ ପୋଷ୍ଟିଂ ମୁଁ ପ୍ରୋଭାଇଡ଼ କରିସାରିଛି ତାର ଆଡ଼ଭର୍ଟାଇଜମେଣ୍ଟରେ, ଏବଂ ବର୍ତ୍ତମାନ ସେ ରିଗାର୍ଡ଼ିଂ ଗୋଟେ ଅପଡେଟ୍ ଅଛି ଏବଂ ତାପରେ ଜିଆର୍ଏସ୍ ଦୁଇଟା ଆପଣଙ୍କୁ ପୋଷ୍ଟ ମୁଁ କମ୍ବାଇନ୍ କରି ନେଇକି ଆସିଛି। ଯେହେତୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ର କମ୍ ପୋଷ୍ଟ ଅଛି, ତା ସହିତ ଜିଆର୍ଏସ୍ ପୋଷ୍ଟ ନେଇକି ଆସିଛି, ଯାହା ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଏବଂ ତା ସହିତ ଆପଣଙ୍କ ପାଇଁ ଯେଉଁ ଜବ୍ ରହିଛି, ସେଇଟା ଆପଣଙ୍କ କ୍ୱାଲିଫିକେସନ୍ +2 ଆପଣଙ୍କ ପାଇଁ ଦରକାର। ତ ଆପଣମାନେ ସମସ୍ତ ପାଖରେ ସେ କ୍ୱାଲିଫିକେସନ୍ ଥିବ। ନିଶ୍ଚିତ ଭାବରେ ଆମେ ଭିଡ଼ିଓକୁ ଆଗକୁ ପ୍ରୋସିଡ୍ କରିବା ଏବଂ ଦେଖିନେବା ଆପଣଙ୍କୁ କେଉଁଠି ପୋଷ୍ଟ ବାହାରିଛି, କେତେ ଜବ୍ ରହିଛି, କେମିତି ଆପଣ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ରହିଛି, ସବୁ ବିଷୟରେ ଆପଣଙ୍କୁ କ୍ଲିୟର ଇନଫର୍ମେସନ୍ ମିଳିପାରିବ। କିନ୍ତୁ ଗୋଟେ କଥା ଆପଣଙ୍କୁ କହିବି, ଆପଣ ଆମକୁ ସର୍ଚ୍ଚ କରୁଛନ୍ତି ବିଭିନ୍ନ ପ୍ଲାଟଫର୍ମରେ ପାଉନାହାନ୍ତି। ଆପଣ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଆପଣ ହ୍ୟାଲୋ ଆପ୍ଲିକେସନ୍ ସବୁ ଜାଗାରେ ଆମକୁ ପାଇପାରିବେ। ଆପଣ ସର୍ଚ୍ଚ କରନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଅଛି। ତା ସହିତ ଆପଣ ଯଦି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଫାର୍ଷ୍ଟ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଦେନ୍ ରେଜିଷ୍ଟର କରିସାରିଲା ପରେ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଜଏନ୍ କରିନିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଆପଣଙ୍କର ପାଇଁ ଆଡ଼ଭର୍ଟାଇଜମେଣ୍ଟ, ପୋଷ୍ଟିଂ ରହିଛି ଏବଂ ଆପଣଙ୍କ ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, କେମିତି ଆପ୍ଲାଏ କରିବେ, ସବୁ ଜିନିଷ ଡିଟେଲ୍ ଅଛି, ଦେଖିନେବା ଚାଲନ୍ତୁ।
ଆପଣ ଦେଖିନିଅନ୍ତୁ, ଅଫିସ୍ ଅଫ୍ ଡିଷ୍ଟ୍ରିକ୍ଟ ଜଜ୍ କେନ୍ଦ୍ରାପଡ଼ାଙ୍କ ତରଫରୁ ରହିଛି ଆପଣଙ୍କ ପାଇଁ, ଯେଉଁଟାକି ଜୁନିୟର ଆପଣ କ୍ଲର୍କାଲ ପୋଷ୍ଟ ରହିଛି, ଷ୍ଟେନୋଗ୍ରାଫର ପୋଷ୍ଟ ରହିଛି। ଏବଂ ଆପଣଙ୍କ ପାଇଁ ନେକ୍ସଟ ମୁଁ ଆପଣଙ୍କୁ ନେଇ ଆସିବି ଆପଣଙ୍କ ପାଇଁ ଯେଉଁ ରହିଛି ଜିଆର୍ଏସ୍ ପୋଷ୍ଟ ରହିଛି। ଦେଖନ୍ତୁ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ ପାଇଛି ଏବଂ ଯଦି ଆମେ ଦେଖିବା, ଏଠି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଆପଣଙ୍କର ପୋଷ୍ଟ ରହିଛି। ଏବଂ ଆପଣ ଜାଣିଛନ୍ତି, ପ୍ରତି ଡିଷ୍ଟ୍ରିକ୍ଟର ଯେଉଁ ବାହାରେ ଏଇ ଯେଉଁ ପୋଷ୍ଟିଂ ବାହାରେ, ସେଠି ଆପଣଙ୍କର ପ୍ରତି ରିକ୍ରୁଟମେଣ୍ଟର ଆପଣ PDF ଦେଖିପାରିବେ। 25,000ରୁ ଆପଣଙ୍କୁ 80,000 ପ୍ଲସ୍ ସାଲାରୀ ରହେ। ଓକେ, ଆପଣ ଦେଖିପାରିବେ କିଛି ଏଥିରେ ଯେଉଁମାନେ ପକାଉଛନ୍ତି ଏଥିରେ ଆପଣ ଜାଣିଛନ୍ତି। ଦେନ୍ ଆପଣ ଏସ୍ ସି କ୍ଷେତ୍ରରେ ଦେଖନ୍ତୁ କେତୋଟି ପୋଷ୍ଟ ରହିଛି। ଦୁଇଟି ପୋଷ୍ଟ ରହିଛି ଏସ୍ ସି ପିଲାଙ୍କ ପାଇଁ, ଏସ୍ ଟି ପିଲାଙ୍କ ପାଇଁ ତିନୋଟି ପୋଷ୍ଟ ରହିଛି ଏବଂ ଏସ୍ ଟି ଓମେନ୍ ପାଇଁ ଗୋଟେ ରିଜର୍ଭେସନ୍ ରହିଛି। ଓକେ, ଅନ୍ୟ କାହା ପାଇଁ ନାହିଁ ପୋଷ୍ଟ। ଦେଖନ୍ତୁ, ସେଥିପାଇଁ ମୁଁ ଆପଣଙ୍କୁ PDF ଦେଖେଇଲି ନାହିଁ, ବହୁତ ଲେନ୍ଥି ହେଇଯିବ ପ୍ରୋସିଜିଓର କହିଲା ବେଳକୁ। ଆଡ଼ଭର୍ଟାଇଜମେଣ୍ଟ ଦେଖେଇଦେଲି, ଆପଣ ଆପ୍ଲାଏ କରିପାରିବେ ଯେଉଁମାନେ ଇଲିଜିବଲ୍, ଏସ୍ ସି ଏସ୍ ଟି ପିଲା କେବଳ, ଏବଂ ଜିଆର୍ଏସ୍ ସମସ୍ତଙ୍କ ପାଇଁ ପୋଷ୍ଟ ଅଛି। ଓକେ, ତ ଆପ୍ଲିକେସନ୍ ସବମିଟ୍ କରିବେ ଆପଣ 19/10 ପୂର୍ବରୁ ସବମିଟ୍ କରିବାକୁ ହେବ ଏବଂ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ୱେବସାଇଟ୍ରେ ଆଭେଲେବଲ୍ ଅଛି, ଯେଉଁଟାକି ଆପଣଙ୍କୁ districtecourts.gov.in/Kendrapara ୟା ଆପଣଙ୍କୁ https ଆପଣଙ୍କୁ kendrapara.nic.in available ଅଛି, ଆପଣ ଯାଇ ଦେଖିପାରିବେ। ଓକେ, ବର୍ତ୍ତମାନ ଚାଲନ୍ତୁ ଯିବା ଜିଆର୍ଏସ୍ ପୋଷ୍ଟ ବିଷୟରେ ଜାଣିନେବା ଏବଂ ଆଡ଼ଭର୍ଟାଇଜମେଣ୍ଟ ଦେଖିନେବା। ଏଇଟା ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ଢେଙ୍କାନାଳ ତରଫରୁ ଏବଂ ଏଇଟା ଆସିଛି ଆପଣଙ୍କର ଯେଉଁ ଜିଆର୍ଏସ୍ ପୋଷ୍ଟ ନେଇକି, ଗ୍ରାମୀଣ ରୋଜଗାର ସେବକ। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଆପଣଙ୍କର 16 ତାରିଖ ଦିନ, 16/9/19ରେ ଆସିଛି ଏବଂ ଲେଟର ନମ୍ବର ରହିଛି 3600 ଆପଣଙ୍କର 99 ରହିଛି। ଏବଂ ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖିପାରୁଥିବେ, 7,000 ଟଙ୍କା ଆପଣଙ୍କୁ ରେମୁନେସନ୍ ଦିଆଯିବ ଏବଂ ତା ଆପଣଙ୍କର ଯେଉଁ ରୋଜଗାର ଗ୍ରାମ ରୋଜଗାର ସେବକ ଅଣ୍ଡର ଆପଣ ମନରେଗାରେ ଆପଣ ଚାକିରି ପାଇବେ। 14ଟା ଗ୍ରାମ ପଞ୍ଚାୟତ ଅଣ୍ଡରରେ ଆପଣଙ୍କୁ ଚାକିରି ଦିଆଯିବ। ଦେଖନ୍ତୁ, ନେକ୍ସଟ ଯାହା ରହିଛି ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କର ଯେଉଁ ଏଜ୍ ରହିଛି 40, 18ରୁ 40 ବର୍ଷ ଭିତରେ ରହିଥିବା ଦରକାର, ଯାହାକି 1/9/2019 ସୁଦ୍ଧା ଦେଖାଯିବ। ଏବଂ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କ 12th pass, ଆପଣଙ୍କର ଯଦି +2 କ୍ୱାଲିଫିକେସନ୍ ଅଛି ଏବଂ କମ୍ପ୍ୟୁଟର ପ୍ରଫିସିଏନ୍ସି ଅଛି ଓ ଲେବୁଲରେ, ଆପଣ ଆପ୍ଲାଏ କରିପାରିବେ। ଓକେ, ଦେନ୍ ଆପଣ ଦେଖନ୍ତୁ କ୍ରାଇଟେରିଆ ଫର୍ ସିଲେକ୍ସନ୍। ସିଲେକ୍ସନ୍ ପାଇଁ ଆପଣଙ୍କର କ'ଣ କ୍ରାଇଟେରିଆ ଦରକାର? ଆପଣଙ୍କର 10th, +2 ଆପଣଙ୍କର ୱିଦାଉଟ୍ ଏକ୍ସଟ୍ରା ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଦେନ୍ ଭ୍ୟାକାନ୍ସି ପୋଜିସନ୍ ଅଛି ଟୋଟାଲ୍ 14ଟା ଅଛି। ୟୁଆର୍ ପାଇଁ ସାତଟି, ଓମେନ୍ ରିଜର୍ଭେସନ୍ ଦୁଇଟି ଅଛି, SEBC ଦୁଇଟି, ଆପଣଙ୍କର SC ଦୁଇଟି, ST ତିନୋଟି ଅଛି, ଓମେନ୍ ରିଜର୍ଭେସନ୍ ST କ୍ଷେତ୍ରରେ ଗୋଟେ ଅଛି। ଓକେ, ମନ୍ଥଲି ଆପଣଙ୍କୁ ରେମୁନେସନ୍ ଦିଆଯିବ 7,000 ଟଙ୍କା, ଯାହାକି ଆପଣଙ୍କୁ with enhancement 3% after completion of one year। ଆପଣଙ୍କୁ ସାଟିସ୍ଫାକ୍ଟୋରୀ ପରଫର୍ମାନ୍ସ ପରେ 3% ଆପଣଙ୍କୁ ବର୍ଷେ ପରେ ବଢ଼ାଯିବ। ଦେନ୍ ଦେଖନ୍ତୁ, ଆପଣଙ୍କୁ ସାର୍ଟିଫିକେଟ୍ କ'ଣ କ'ଣ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଆପଣଙ୍କୁ HSC certificate ଦେବାକୁ ପଡ଼ିବ, ନିଜର ରହିଛି ଯେଉଁଟା ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ଦେନ୍ ଆପଣଙ୍କୁ +2 ସାର୍ଟିଫିକେଟ୍, ମାର୍କସିଟ୍ ଦେବାକୁ ପଡ଼ିବ। ଦେନ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଓ ଲେବୁଲ୍ର ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜରେ ଆପଣ ଟାଇପ୍ କରି ଶିଖିଛନ୍ତି ବୋଲି। ଦେନ୍ ଆପଣଙ୍କୁ ଭ୍ୟାଲିଡ୍ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ ସର୍ଭିସ୍ ପର୍ପସ୍ରେ, ଅନ୍ୟ କୌଣସି ରିଡ଼ିଂ ପର୍ପସ୍ ବା ପର୍ପସ୍ ଆପଣ ଜାଣିଛନ୍ତି ସାର୍ଟିଫିକେଟ୍ ଲେଖାଥାଏ, ସେଇ ସର୍ଭିସ୍ ପର୍ପସ୍ରେ ଆପଣ ଦେବାକୁ ପଡ଼ିବ।
Then within last 6 month of last date of application. ଦେଖନ୍ତୁ, ଆଇଡେଣ୍ଟିଟି ପ୍ରୁଫ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼ ରହିଛି, ଆପଣଙ୍କ ପ୍ୟାନ୍ କାର୍ଡ଼, ଯାହା ବି ଅଛି ଆପଣ ଦେବାକୁ ପଡ଼ିବ। Two number of passport size photograph to be attach with the application. ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ଆଟାଚ୍ କରିବାକୁ ପଡ଼ିବ ଆପଣଙ୍କୁ। ସିଲ୍ଡ କଭର ଏନଭଲପ୍ ଆପଣଙ୍କୁ ଯେଉଁ ରହିଛି ଏନଭଲପ୍, ତା ଦେହରେ ମଧ୍ୟ ଆପଣ କରି ଦେବେ, ତା ଦେହରେ ଏକ୍ସଟ୍ରା ଦେବେ। Then application for the post of multipurpose assistant ଗ୍ରାମ ରହିଛି ରୋଜଗାର ସେବକ ପାଇଁ ଆପ୍ଲିକେସନ୍ ଫିଜ୍ ଆପଣ ସେଥିରେ ପଠାଇବାକୁ ପଡ଼ିବ। ଆପଣଙ୍କୁ ଗୋଟେ ବ୍ୟାଙ୍କ ଡ୍ରାଫ୍ଟ କରି ପଠାଇବାକୁ ପଡ଼ିବ 200 ଟଙ୍କାର। ଦେଖନ୍ତୁ, DD ପଠାଇବାକୁ ପଡ଼ିବ ଆପଣଙ୍କୁ, ଯେଉଁଟାକି ରହିଛି ଡିମାଣ୍ଡ ଡ୍ରାଫ୍ଟ। ଏବଂ SC ST ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ବିଲଙ୍ଗ କରୁଛନ୍ତି, ସେମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। SC ST, only SC ST, not ଆପଣଙ୍କୁ କୌଣସି ଓମେନ୍, OBC reservation କିଛି ଆପଣଙ୍କୁ ଦିଆଯାଉ ନାହିଁ। Then mode of submission application ଆପଣଙ୍କୁ ପୋଷ୍ଟାଲ ହିଁ ପଠାଇବାକୁ ପଡ଼ିବ, ଯେଉଁଟାକି ଏଠି ଦିଆହେଇଛି, ଆଡ୍ରେସ୍ ଦିଆହେଇଛି। ଦେଖନ୍ତୁ, ଆପଣଙ୍କୁ ପ୍ରୋଜେକ୍ଟ ଡାଇରେକ୍ଟର DDRDA Dhenkanal at ଆପଣଙ୍କ ପୋଷ୍ଟ ଆପଣ ସେ ପଢ଼ି ନେବେ ଏବଂ ମୁଁ PDF description ଦେଇଦେବି, ଆପଣ ଦେଖିପାରିବେ। ଆପଣଙ୍କୁ 6 ରହିଛି 6 ତାରିଖ, 16 ତାରିଖ, 16/10/2019ର 5 ତାରିଖ ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ। ଓକେ, ଆପଣଙ୍କ ପାଇଁ ବହୁତ ସମୟ ରହିଛି, ଆପଣଙ୍କ ପାଇଁ କିଛି ଅସୁବିଧା ନାହିଁ। ଫର୍ମାଟ୍ ଅଫ୍ ଆପ୍ଲିକେସନ୍ ଆପଣଙ୍କୁ ଏଠି ଦେଇଛି, ଏଇ ଫର୍ମାଟ୍ରେ ଆପଣ ଫିଲ୍ଅପ୍ କରିବେ। ଏଇଠି ଆପଣ ନିଜ ନାଁ ଲେଖିବେ, ଫାଦର୍ସ ନେମ୍ ରଖିବେ, ମଦର୍ସ ନେମ୍ ଲେଖିବେ। ଦେନ୍ ଆପଣ ଭିଲେଜ୍, ପୋଷ୍ଟ ରହିଛି, ପୋଷ୍ଟ ଅଫିସ୍ ଲେଖିବେ। ଦେନ୍ ଆପଣଙ୍କର PS ଏଠି ଅଛି ଲେଖିବେ। ଦେନ୍ ଆପଣଙ୍କର ବ୍ଲକ୍ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ପିନ୍ ନମ୍ବର ଲେଖିବେ ଆଉ ରେସିଡେନ୍ସ ସାର୍ଟିଫିକେଟ୍ ଆପଣ ସହିତ ଆଟାଚ୍ କରିବାକୁ ପଡ଼ିବ ଏଇ ଆଡ୍ରେସ୍ ଅନୁସାରେ। ଓକେ, ଦେନ୍ କାଟାଗୋରୀ ଆପଣଙ୍କର ଜେନେରାଲ ବା OBC ବା OBC ଓଡ଼ିଶାରେ ନାହିଁ, SEBC। ଦେନ୍ ଆପଣଙ୍କର SC ST ଲେଖିବାକୁ ପଡ଼ିବ। ଦେନ୍ ଆପଣଙ୍କ ରିଲିଜନ୍ ହିନ୍ଦୁ ୟା ମୁସଲିମ ଯାହା ବି ଲେଖିବାକୁ ପଡ଼ିବ। Then nationality Indian. Date of birth ଆପଣଙ୍କର ଲେଖନ୍ତୁ as per matric certificate. Okay, ଦେଖନ୍ତୁ, ଆପଣଙ୍କର ଏଜ୍ 1/9/2019ରୁ କ'ଣ ହେଉଛି ଲେଖିବେ। ଦେନ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ତଳେ। ଓକେ, HSC ଆପଣଙ୍କର କେତେ ମାର୍କ, ମାନେ ନେମ୍ ଅଫ୍ ବୋର୍ଡ଼ ଆପଣଙ୍କର ସବୁ BSE Odisha ହେଇଥିବ। ଦେନ୍ ଟୋଟାଲ୍ ମାର୍କ ଆପଣଙ୍କର ଅପସନାଲ୍ ଯାହା ଅଛି ଲେଖିବେ ୱିଦାଉଟ୍ ଫୋର୍ ଅପସନାଲ୍। ଆଗରୁ ଯେଉଁଟା ଅପସନାଲ୍ ଥିଲା 100 ମାର୍କସ୍, ସେଇଟା ଆପଣ ମାଇନସ୍ କରିକି 500 ମାର୍କ ଲେଖିବେ ବା ଆପଣ ଯେତିକି ହେବ ସେତିକି ଲେଖିବେ। Then mark secured without fourth optional, କେତେ ରଖିଛନ୍ତି ଫୋର୍ଥ ଛାଡ଼ିଦେଲା ପରେ। ଦେନ୍ ପରସେଣ୍ଟ ଅଫ୍ ମାର୍କ, ଆରି ଉପରେ ଆପଣ ପରସେଣ୍ଟେଜ ମାର୍କ କାଲକୁଲେସନ୍ କରିବେ। ଓକେ, ଦେନ୍ ଆପଣଙ୍କର ପ୍ଲସ୍ ଟୁର ବି ସେ ଆପଣ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର କମ୍ପ୍ୟୁଟର ଯେଉଁ ରହିଛି ଆପଣଙ୍କର ସେଇ ହିସାବରେ ଫିଲ୍ଅପ୍ କରିବେ। ଦେନ୍ ନେକ୍ସଟ ଯିବା ଆପଣଙ୍କ ଲିଷ୍ଟ ଅଫ୍ ଡକୁମେଣ୍ଟ। ଆପଣ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କଲେ ଏଠି ମଧ୍ୟ ମେନସନ୍ କରିବେ। ଏ ବି ସି ତିନିଟି ପଏଣ୍ଟ ଯାହା ବି ଡକୁମେଣ୍ଟ ଆଟାଚ୍ କରିଛନ୍ତି ମେନସନ୍ କରିବେ। ଡିକ୍ଲାରେସନ୍ ଏଠି ସାଇନ୍ କରିବେ। ଆପଣଙ୍କ ଡେଟ୍ ପକାଇବେ, ଏଠି କେଉଁ ପ୍ଲେସ୍ ଆପଣ ପକାଉଛନ୍ତି ସେଇଟା ପକାଇବେ। ପକାଇଲା ପରେ ଆପଣ ଏଇଟା ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ଓକେ, ଏ ଥିଲା ଆପଣଙ୍କ ପାଇଁ ଦୁଇଟି ପୋଷ୍ଟ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ଆପଣଙ୍କର ଯେଉଁ ମଲ୍ଟିପର୍ପଜ୍ GRS ପାଇଁ 7,000 ଟଙ୍କା ଆପଣଙ୍କୁ ସାଲାରୀ ଦିଆଯିବ ଏବଂ ଢେଙ୍କାନାଳ ଡେନ୍ସିରେ ମଧ୍ୟ ଆପଣଙ୍କୁ ଏ ଫର୍ମ ମିଳିପାରିବ। ତେବେ ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଦ୍ୱାରା ଆପଣ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ଆଜି ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କ ସହିତ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଦିନ ପାଇଁ ଦିଅନ୍ତୁ, ଧନ୍ୟବାଦ।